ଯୋଗ୍ୟ ହିତାଧିକାରୀଙ୍କୁ କରାଯାଉଛି ଅଣଦେଖା। ଦଳୀୟ ସମର୍ଥନ ଆଧାରରେ ପ୍ରଦାନ କରାଯାଉଛି ଆବାସ ଯୋଜନା। ବିଜୁ ପକ୍କାଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯାଉଥିବା ନେଇ ବାରମ୍ବାର ଆସୁଥିଲା ଅଭିଯୋଗ। ତେବେ ବାଙ୍କୀ ପ୍ରଶାସନ ଘଟଣାକୁ ସ୍ପଷ୍ଟ ଭାବରେ ଏଡ଼ାଇ ଯାଉଥିଲେ। ଏବେ ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି ବାଙ୍କୀ ନିର୍ବାଚନ ମଣ୍ଡଳୀରେ କେଉଁ ଆଧାରରେ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ କରାଯାଉଛି ସାମିଲ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ଲୋକମାନେ ଘର ପାଇବାରୁ ବଞ୍ଚିତ ହୋଇଥିବା ବେଳେ ରାଜନୈତିକ ସମ୍ପୃକ୍ତି ଥିବା ପରିବାରର ଲୋକମାନେ ଏକାଧିକ ଘର ହାତେଇବାରେ ହୋଇଛନ୍ତି ସଫଳ। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆବାସ ଯୋଜନା ପ୍ରଦାନରେ ବ୍ୟାପକ ଘୋଟାଲା ଦାବି କରି ଭାରତୀୟ ଜନତା ପାର୍ଟି ବହୁବାର ରାଜରାସ୍ତାକୁ ଓହ୍ଲାଇଥିଲେ ବି ପ୍ରଶାସନ ତରଫରୁ କୌଣସି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ବିଭିନ୍ନ ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନେ ହାତଗୁଞ୍ଜା ନେଇ ସେମାନଙ୍କ ଅନୁଗତମାନଙ୍କୁ ଘର ପ୍ରଦାନ କରାଯାଉଥିବାର ଗୁରୁତର ଅଭିଯୋଗ ଆଣିଛି ବାଙ୍କୀ ସ୍ୱାର୍ଥରକ୍ଷା ସମିତି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.